ସିଂଘମ୍ ଟାଇକୋଣ୍ଡ ପକ୍ଷରୁ ଦଶମ କଲର ବେଲ୍ଟ ପ୍ରମୋସନ୍ ଟେଷ୍ଟ କାର୍ଯ୍ୟକ୍ରମ। ସିଂଘମ୍ ଟାଇକୋଣ୍ଡ ଏକାଡେମୀ ପକ୍ଷରୁ ଚଣ୍ଡୀବଜାର ସ୍ଥିତ ଏନ୍ଏମ୍ଆଇଟିସିରେ ଏହାର ଦଶମ କଲର ବେଲ୍ଟ ପ୍ରମୋସନ୍ ଟେଷ୍ଟ କାର୍ଯ୍ୟକ୍ରମ। ଓଡ଼ିଶା ଟାଇକୋଣ୍ଡ ଆସୋସିଏସନର ମୁଖ୍ୟ ସମ୍ପାଦକ ମନମୋହନ ଭଞ୍ଜ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଉପସ୍ଥିତ ଥିବା 50ରୁ ଉର୍ଦ୍ଧ୍ୱ ବାଳକ ଓ ବାଳିକାମାନଙ୍କର ଶାରୀରିକ ଦକ୍ଷତା ଓ ଫିଟନେସ୍ ଟେଷ୍ଟ ନେଇଥିଲେ। ଟାଇକୋଣ୍ଡ ହେଉଛି ଏକ South Korean martial art. Kick ଓ ପଞ୍ଚ ମାଧ୍ୟମରେ ଏହା ଶିକ୍ଷା ଦିଆଯାଇଥାଏ। ନିଜେ ନିଜର ଆତ୍ମସୁରକ୍ଷା କରିବା ସହ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷା ପ୍ରଦାନ କରିବାରେ ଏହି ମାର୍ଶାଲ ଆର୍ଟ ସହାୟକ ହୋଇଥାଏ। ଆଜିର ଏହି କାର୍ଯ୍ୟକ୍ରମରେ ସିଂଘମ୍ ଟାଇକୋଣ୍ଡ ଏକାଡେମୀର ମୁଖ୍ୟ କୋଚ୍ ସୁଶାନ୍ତ କୁମାର ସାହୁ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସମାଜସେବୀ ସରୋଜକାନ୍ତ ସାମଲ, ପ୍ରେସିଡେଣ୍ଟ ରାଜଲକ୍ଷ୍ମୀ ଦ୍ୱିବେଦୀ, ସେକ୍ରେଟାରୀ କରୁଣାମୟୀ ବାରିକ, ବିବେକାନନ୍ଦ ସାମଲ, ଏସ୍ କେ କଫିରୁଦ୍ଦିନ ପ୍ରମୁଖ ଉପସ୍ଥିତ ଥିଲେ। ପାଠ ପଢ଼ିବା ସହିତ ଟାଇକୋଣ୍ଡ ଶିକ୍ଷା ଲାଭ କରି ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ମେଡାଲ ଓ ମାନପତ୍ର ପାଇ ଛାତ୍ରଛାତ୍ରୀମାନଙ୍କ ଅଭିଭାବକ ନିଜକୁ ଗର୍ବ ଅନୁଭବ କରିବା ସହ ସିଂଘମ୍ ଟାଇକୋଣ୍ଡ ଏକାଡେମୀର କୋଚ୍ ସୁଶାନ୍ତ କୁମାର ସାହୁଙ୍କୁ କୃତଜ୍ଞତା ଜଣାଇଥିଲେ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଆବାଜ ମିଡିଆ।
Please subscribe Awaaz Media on YouTube.